ଚାଲିଥିଲା ଯଯାତି 2026 ଜିଲ୍ଲା ମହୋତ୍ସବ, ଯାହାକି ସରିଛି। ତାପରେ 2 ଦିନ ବଢ଼ା ଯାଇଥିଲା। ଯେଉଁ ପଲ୍ଲୀଶ୍ରୀ ମେଳା, ସୁଭଦ୍ରା ମେଳା, ସୁଭଦ୍ରା ଶକ୍ତି ମେଳା ରହିଛି, ବଢ଼ା ଯାଇଥିଲା। କିନ୍ତୁ ଗତକାଲି କହିବା ହଠାତ୍ ଆସିଲା କାଳବୈଶାଖୀ, ଯେଉଁଟାକି କାଳ ସାଜିଲା ଏଇ ସୁଭଦ୍ରା ଶକ୍ତି ଏବଂ ପଲ୍ଲୀଶ୍ରୀ ମେଳାର। ଯାହାକି ଦେଖୁଥିବେ ଏ ଯେଉଁ କରୁଣ ଚିତ୍ର, ଯେଉଁମାନେ କି ଦୋକାନ ଷ୍ଟଲ୍ ପକେଇଥିଲେ ବ୍ୟବସାୟୀମାନେ, ସେମାନେ ବହୁତ ଦୂର ଦୂରାନ୍ତରୁ ଆସି ଏଠାରେ ଷ୍ଟଲ୍ ପକାଇଥିଲେ ଏବଂ ସାମଗ୍ରୀ ସବୁ ରଖିଥିଲେ। ହଠାତ୍ ଆସିଲା ବର୍ଷା ପବନ ଘଡ଼ଘଡ଼ି ସହିତ ଆସିଲା। କେହି କିଛି ବୁଝିବା ପୂର୍ବରୁ ତାର ପ୍ରଭାବ ଦେଖେଇଥିଲା ଏବଂ ଅନେକ ଦୋକାନ ଉଡ଼େଇ ନେଇଯାଇଥିଲା। ଦୋକାନ ସହିତ ଯେଉଁ ସାମଗ୍ରୀ ରହିଥିଲା, ସିଏ ମଧ୍ୟ ଉଡ଼ି ଯାଇଛି। କିଛି ବି ମଧ୍ୟ ବର୍ଷା ପାଣି ପଡ଼ିକି ନଷ୍ଟ ମଧ୍ୟ ହୋଇଛି। ଯେମିତିକି କହିବା, ଏ ମାଉସୀଙ୍କର ଯଦି ଚାଉଳ, ହଳଦୀ ଗୁଣ୍ଡ ଆଉ ପାମ୍ପଡ଼, ଅନ୍ୟ ଜାଗାରେ କୋଳଥ ଏମିତି ସବୁ ଶୁଖେଇଛନ୍ତି। କହିବା ବହୁତ କିଛି ତାଙ୍କର କ୍ଷୟକ୍ଷତି ହେଇଛି। ଏବେ ସକାଳୁ ଯାହାକି ଖରା ଦେଇକି କିଛି ସଞ୍ଚିବାକୁ ଚାହୁଁଛନ୍ତି, କିଛି ରଖିବା ପାଇଁ ଚାହୁଁଛନ୍ତି, ଯେଉଁଗୁଡ଼ା ଦରକାର ହେଇପାରିବ। କଥା ହେବା ମାଉସୀଙ୍କ ସହିତ। ଆଜ୍ଞା, ଦେଖିବେ ମା, କେମିତି କାଲି ଥିଲା ଏଇ ଯୋଉ ଚିତ୍ର, କାଲି କେମିତି ଥିଲା?
ପୁରା ସିରିୟସ୍ ଥିଲା। 5 ମିନିଟରେ କ'ଣ କରିଦେଲା ଆମେ କିଛି ଜାଣିପାରିଲୁନୁ। ଉଡ଼େଇକିରି ପୁରା ଫିଙ୍ଗିଦେଲା। ଜଗନ୍ନାଥଙ୍କ ଦୟାରୁ ଆମେ ବଞ୍ଚିଗଲୁ, ଏଇଆ ହେଲା କଥା। ଆଉ ନହେଲେ କିଛି ନାହିଁ। ଲୋକସାନି ହେଲା ତ ଆଉ 5-7 ଲକ୍ଷ ଟଙ୍କା ଜିନିଷ ନଷ୍ଟ ହେଇଗଲା।
ଶୁଣୁଥିଲେ ମାଉସୀଙ୍କର ଯୋଉ ଦୁଃଖ। ପ୍ରଶାସନ ଏ ପର୍ଯ୍ୟନ୍ତ ତାଙ୍କ ପାଖରେ ପହଞ୍ଚି ନାହିଁ, ଯାହା କହୁଥିଲେ। କାଲି ସବ୍ କଲେକ୍ଟର ତାପସ ଦେଉରୀ ସାର୍ ଏବଂ ଅନ୍ୟ PD sir ଉପସ୍ଥିତ ଥିଲେ ରାତିରେ ଏବଂ ଖାଦ୍ୟପେୟ ମଧ୍ୟ ବ୍ୟବସ୍ଥା କରିଥିଲେ ଯାହା ଦୋକାନୀମାନଙ୍କର। ତାପରେ କିଛି ମିଶନ ଶକ୍ତିର ବି କର୍ମଚାରୀମାନେ ଥିଲେ। କେମିତି ମହିଳାଙ୍କୁ ନେଇକି ଥଇଥାନ କରିବେ, ରାତିରେ ଯୋଉ ଅନ୍ଧାରରେ ଗାଡ଼ିରେ ନେଇ ଥଇଥାନ କରିଛନ୍ତି ଏବଂ ତା ସହିତ ସାମଗ୍ରୀ କି କେମିତି ତାଙ୍କର ଜାଗାରେ ନେଇକି ପହଞ୍ଚେଇବେ। ତା ସହିତ କହିବା ଯଦି ଅନେକ ଲୋକଙ୍କର ମଧ୍ୟ ଖଣ୍ଡିଆ ହେଇଛି ବା ଯେଉଁମାନେ ଏ ଯୋଉ ଷ୍ଟଲ୍ ପକେଇଥିଲେ, ସେ ହୁଡ଼ିଂ ପଡ଼ି ତାଙ୍କର ମୁଣ୍ଡ ଫାଟିଛି, ଗୋଡ଼ ମଧ୍ୟ ଖଣ୍ଡିଆ ଖାବରା ହେଇଛନ୍ତି। ତ ଦେଖିବା, ଇଏ ଗୋଟେ ଭୟାନକ ଚିତ୍ର ଥିଲା କାଲି। ଆମ ସହିତ ଆଉ ଜଣେ ଭାଇ ଅଛନ୍ତି ଦୋକାନୀ। ଆଜ୍ଞା, କାଲି କେମିତି କ'ଣ ଥିଲା ପରିସ୍ଥିତି?
କାଲି ଆଜ୍ଞା ଆମେ ଜାଣିନଥିଲୁ ଏତେ ଶୀଘ୍ର ବର୍ଷା ଆସିବ, ମେଘ ପବନ ଆସିବ ବୋଲି। ସଡନ୍ କଳାହାଣ୍ଡିଆ ମେଘ ଆସିକି, ପବନ ଆସିକି ଷ୍ଟଲ୍ ସବୁ ଉଡ଼େଇ ନେଇଗଲା। ତାପରେ ବର୍ଷା ହେଇଗଲା। ଷ୍ଟଲ୍ ଯେତେବେଳେ ଭାଙ୍ଗିଗଲା, ଆମ ଧନକୁ କ'ଣ ଚାହିଁବୁ, ଜୀବନଟା ରକ୍ଷା ହବ ବୋଲି ଆମେ ଅନ୍ୟତ୍ର ଜାଗାକୁ ପଡ଼ିଲୁ। ଆଉ ସବୁ ଆଜ୍ଞା ଭାସିଗଲା, ସବୁ ଓଦା ହେଇଗଲା, ବହୁତ କ୍ଷତି ହେଲା ଆଜ୍ଞା, କ'ଣ କରିବା।
ପ୍ରଶାସନ ପକ୍ଷରୁ କିଏ ଆସିଛନ୍ତି?
ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି ଆମ ସୁଖ ଦୁଃଖ ବୁଝିବା ପାଇଁ। ନାଚ ଗୀତ ହେଉଥିଲା, ଆସିଥିଲେ ଗୋଟେ ଆମର 12ଟା 12:30 ରାତି ପର୍ଯ୍ୟନ୍ତ ରହୁଥିଲେ, କିନ୍ତୁ କାଲିଠୁ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି।
ନିହାତି ଭାବରେ ଇଏ ଦୁଃଖର କଥା କି ପ୍ରଶାସନ ଏ ଯାବତ ପହଞ୍ଚି ନାହିଁ ଏଠି, ଯାହା ସ୍ଥାନୀୟ ଦୋକାନୀ ମାନେ କହୁଛନ୍ତି। ଅନ୍ୟପଟରେ ଯଦି କହିବା, 2 ଦିନ ଯୋଉ ବଢ଼ା ଯାଇଥିଲା ଯୋଉ ଷ୍ଟଲକୁ କି 2 ଦିନ ମେଳା ବସିପାରିବ, କିନ୍ତୁ ଏଭଳି ଚିତ୍ର କାଲି ହିଁ ଦେଖିବାକୁ ମିଳିଲା। ତ କହିବା, ଆଉ ଜଣେ ଭାଇ ଅଛନ୍ତି। ଆଜ୍ଞା, କେମିତି କ'ଣ ଥିଲା କାଲି, ସ୍ଥିତି କେମିତି ଥିଲା?
କାଲି ସ୍ଥିତି ହଠାତ୍ ଏମିତି ଆସିଲା ଯେ କି ଏଇ ଜାଗାଟା ଉପରେ ବେଶୀ ପ୍ରଭାବ ବତାସ ବହିଲା, ବ୍ୟବସାୟ ଉଡ଼େଇ ନେଇଗଲା। ସେଠୁ ମୁଁ ଥିଲି ଆମର ହ୍ୟାଣ୍ଡିକ୍ରାଫ୍ଟ ଗୋଲ୍ଡେନ୍ ଗ୍ରାସ୍ କାଇଁଚ ହସ୍ତଶିଳ୍ପ, ମୁଁ ମୋ ମିସେସ୍ ଥିଲି, ସବୁ ଉଡ଼େଇ ନେଇଗଲା। ତେଣୁ ପ୍ରାଣ ବଞ୍ଚିବା ପାଇଁ ମୁଁ ସେମାନଙ୍କୁ ବାହାରକୁ ନେଇ ଆପାର୍ଟମେଣ୍ଟ କିଛି ଆମେ ଆଶ୍ରୟ ନେଲୁ। ମୋର ଗୋଟେ ଡବାରେ 7000ରୁ ଉର୍ଦ୍ଧ୍ୱ ଟଙ୍କା ଥିଲା, ସେସବୁ ଉଡ଼ିଗଲା। ଖୋଜୁଛି, ପାଉନାହୁଁ। ଏସବୁ ଗୋଟେ ହଠାତ୍ ଭାବିଲି, ମୁଁ ସକାଳୁ ଅନୁଭବ କଲି, ସବୁ ଖୋଜିଲୁ। ଇଏ ଗୋଟେ ଅଭିଶାପର ଦୁର୍ଘଟଣା। ଯେହେତୁ ଏ ବିରଜା ମନ୍ଦିର କ୍ଷେତ୍ରରେ ରହୁଛି, ମା ବିରଜା ଅଧିପତି ଏଠି ମହାଶକ୍ତି ଏଠି। ଏଟା ବି ମହାଭାରତର ଗୋଟେ ରଣକ୍ଷେତ୍ର, ପବିତ୍ର ଭୂମି, ମା ବିରଜାର ଅଧିପତି। ମା ବିରଜାକୁ ପ୍ରାୟ ଜିଲ୍ଲାପାଳ, ପ୍ରଶାସନିକ ଟିକେ ଏଠି ସନ୍ତୁଷ୍ଟ କରି ପୂଜା କରିନାହାନ୍ତି। ଖାଲି ନାଚ ଗୀତ ଆନନ୍ଦରେ, ମାନେ କ୍ଷଣିକ ଆନନ୍ଦ ପାଇଁ ଏ ମହୋତ୍ସବଟା ହେଉଛି। ତେଣୁ ମୁଁ ଭାବୁଛି ଏ ଯାଜପୁର ଜିଲ୍ଲାରେ କେଉଁଠି କ୍ଷତି ଘଟିଲାନି, ଏଇ ସ୍ଥାନଟାରେ ହେଲା। ଏ ମା ବିରଜାଙ୍କର କିଛି ଗୋଟେ ଅଭିଶାପର ବା କୃପର ଏ ଘଟଣା ଘଟିଛି ବୋଲି ମୁଁ ଅନୁଭବ କରୁଛି। ମୁଁ ଜଣେ ଆଧ୍ୟାତ୍ମିକ ଲୋକ, ଜଗନ୍ନାଥଙ୍କର ଜଣେ ଭବିଷ୍ୟତ ଭକ୍ତ ଭାବରେ ମୁଁ ଜାଣିଛି, ଯଦି ଜିଲ୍ଲାପାଳ ମା ବିରଜାଙ୍କୁ ଆରାଧନା କରି ଯେକୌଣସି କାମ କରିବା ପୂର୍ବରୁ ନ କରନ୍ତି, ଏଇଭଳିଆ ଦୁର୍ଘଟଣା ଘଟିବ।
ଆଜ୍ଞା, ମାଙ୍କ କଥା କହିଲେ, ମାଙ୍କ ପାଖରେ ପୂଜା ଅର୍ଚ୍ଚନା ହେଇଥିଲା, ଆଜ୍ଞା ମାଳ ଆସିଥିଲା, ବୈତରଣୀରେ ମଧ୍ୟ ଆଳତି ହେଇଥିଲା 2 ଦିନ ଧରି। ତାପରେ ଏଇ ଯୋଉ ମହୋତ୍ସବ ଆରମ୍ଭ ହେଇଥିଲା, ଯଯାତି ମହୋତ୍ସବ।
ଜିଲ୍ଲାପାଳ ଭଲ କାମଟେ କରିଥିଲେ। ଆମର ମା ବୈତରଣୀ ଦେବୀ ଗୁପ୍ତଗଙ୍ଗା ମା ଆସେ, କେବଳ ତାଙ୍କୁ ଆରାଧନା କରିଥିଲେ। କିନ୍ତୁ ବିରଜାଙ୍କ ଏ କାର୍ଯ୍ୟକ୍ରମ ପୂର୍ବରୁ ମା ବିରଜାଙ୍କର କାର୍ଯ୍ୟକ୍ରମ କିଛି ହେଇନି ଏଠି।
ଆଜ୍ଞା ମାଳ ଆସିଥିଲା ପୂଜା ହେଇ।
ତ କ'ଣ ତ୍ରୁଟି ଥିବ ସେଟା ମୁଁ ଜାଣିନାହିଁ। ମୁଁ ଜାଣିଛି ଭଲ ଭାବରେ, ମା ବିରଜା ଯେପର୍ଯ୍ୟନ୍ତ ସନ୍ତୁଷ୍ଟ ନ ହୋଇଛନ୍ତି, ଏଭଳି ବଡ଼ କାର୍ଯ୍ୟକ୍ରମ କରିବା ଜିଲ୍ଲାପାଳଙ୍କୁ ମୁଁ ଅନୁରୋଧ କରିବି, ମା ବିରଜାଙ୍କୁ ସନ୍ତୁଷ୍ଟ କରି କୌଣସି କାର୍ଯ୍ୟକ୍ରମ କଲେ ଏଭଳି ବିପଦ ଘଟିବ ନାହିଁ। ଏସବୁ ଦୈବ ଦୁର୍ଘଟଣା ଘଟଣା, ଏ କୌଣସି ମଣିଷ କୃତ୍ୟ ନୁହେଁ। ଏ ଈଶ୍ୱରଙ୍କର, ମା ଆଦିଶକ୍ତି ବିରଜାଙ୍କର ଏସବୁ ଘଟଣା ଘଟୁଛି।
ନିହାତି ଭାବରେ ଯାହା ଆସ୍ଥା ବିଶ୍ୱାସ ରହିଛି, କୋଉଠି ନା କୋଉଠି ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ପୂଜା ଅର୍ଚ୍ଚନାରେ ହୁଏତ କିଛି ତ୍ରୁଟି ହୋଇଥାଇପାରେ, ୟା ଇଏ ତ ଦୈବ ଦୁର୍ଘଟଣା, ଆକୁ ତ ଏଡ଼ା ଯାଇପାରିବ ନାହିଁ, ଇଏ ତ ମଣିଷକୃତ ନୁହେଁ। ତ କହିବା ଜିଲ୍ଲା ପ୍ରଶାସନ କୋଉଠି ନା କୋଉଠି ଏ ଦୋକାନୀମାନଙ୍କୁ ଅବହେଳା କରିଛନ୍ତି ବୋଲି ଯାହା ଦୋକାନୀମାନେ କହୁଛନ୍ତି। ତେଣୁ ଦେଖିବାକୁ ବାକି ରହିଲା, ଏଇ ଯେଉଁମାନେ ଦୂର ଦୂରାନ୍ତରୁ ଆସିଛନ୍ତି ଏଇ ଦୋକାନୀ ବ୍ୟବସାୟୀମାନେ, ତ ତାଙ୍କୁ କେମିତି ତାଙ୍କର କ୍ଷତିପୂରଣ ମିଳିବ ଏବଂ ସେମାନେ ତାଙ୍କର ଜିନିଷ ସାମଗ୍ରୀ ଧରି କେମିତି ଘରେ ଯାଇ ସୁରକ୍ଷିତରେ ପହଞ୍ଚିବେ, ତାକୁ ଦେଖିବାକୁ ବାକି ରହିଲା। ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।